ଜୁଲାଇ 11, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। मीठे बच्चे, ଶୂନ୍ୟ ଅବସ୍ଥା ଅର୍ଥାତ୍ ଅଶରୀରୀ ହେବାର ଏହା ହିଁ ଉପଯୁକ୍ତ ସମୟ ଅଟେ। ଏହିଭଳି ଅବସ୍ଥାରେ ରହିବାର ଅଭ୍ୟାସ କର। ଆଜିର ପ୍ରଶ୍ନଟି ହେଲା, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ ଏବଂ ତାହାର ପ୍ରାପ୍ତି କିପରି କରିପାରିବ? ଏହାର ଉତ୍ତରଟି ହେଲା, ସମ୍ପୂର୍ଣ୍ଣ ସିଭିଲାଇଜ୍ ବା ସ୍ୱତଃ ପ୍ରଧାନ ହେବା ହିଁ ସବୁଠାରୁ ଉଚ୍ଚ ଲକ୍ଷ୍ୟ। ଯେତେବେଳେ କର୍ମେନ୍ଦ୍ରିୟ ଗୁଡ଼ିକରେ ଟିକିଏ ବି ଚଞ୍ଚଳତା ବା ଆସିବା, ସେତେବେଳେ ଯାଇ ତୁମେ ସମ୍ପୂର୍ଣ୍ଣ ସିଭିଲାଇଜ୍ ବା ସ୍ୱତଃ ପ୍ରଧାନ ହେବ। ଯେତେବେଳେ ଏହିଭଳି ଅବସ୍ଥା ହୋଇଯିବ, ସେତେବେଳେ ତାର ବିଶ୍ୱର ରାଜତ୍ୱ ମିଳିପାରିବ। ଗାୟନ ମଧ୍ୟ ରହିଛି, ଚଢ଼େ ତୋ ଚାଖେ, ଅର୍ଥାତ୍ ରାଜାମାନଙ୍କର ରାଜା ହେବ, ନଚେତ୍ ପ୍ରଜା ହେବାକୁ ପଡ଼ିବ। ଏବେ ନିଜକୁ ଯାଞ୍ଚ କର, ମୋର ବୃତ୍ତି କିଭଳି ଅଛି? ମୋ ଦ୍ୱାରା କୌଣସି ଭୁଲ ହେଉନାହିଁ ତ? ଓମ୍ ଶାନ୍ତି। ଏଠାରେ ତୁମକୁ ଆତ୍ମା ଅଭିମାନ ହୋଇ ବସିବାକୁ ହେବ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ନିଜକୁ ଆତ୍ମା ନିଶ୍ଚୟ ମନେକର। ଏବେ ବାବା ଅଲରାଉଣ୍ଡର ଦାଦିଙ୍କୁ ପଚାରୁଛନ୍ତି, ସତ୍ୟଯୁଗରେ ଆତ୍ମା ଅଭିମାନୀ ହୋଇଥାନ୍ତି ନା ଦେହ ଅଭିମାନୀ? ସେଠାରେ ଅଟୋମେଟିକାଲି ସ୍ୱତଃ ଆତ୍ମା ଅଭିମାନୀ ହୋଇ ରହୁଛନ୍ତି। ଘଡ଼ି ଘଡ଼ି ମନେ ପକାଇବା ଦରକାର ନାହିଁ। ହଁ, ସେଠାରେ ଏକଥା ବୁଝିପାରନ୍ତି ଯେ ଏବେ ଏହି ଶରୀର ବଡ଼ ହୋଇଗଲାଣି, ବର୍ତ୍ତମାନ ଏହାକୁ ଛାଡ଼ି ଆଉ ଗୋଟିଏ ନୂଆ ଶରୀର ନେବାକୁ ହେବ। ଯେପରି ସର୍ପର ଉଦାହରଣ ରହିଛି, ସେହିପରି ଆତ୍ମା ମଧ୍ୟ ଏହି ପୁରୁଣା ଶରୀର ଛାଡ଼ି ନୂଆ ହୋଇଥାଏ। ଭଗବାନ ଉଦାହରଣ ଦେଇ ବୁଝାଉଛନ୍ତି, ତୁମକୁ ସବୁ ମଣିଷମାନଙ୍କୁ ଜ୍ଞାନର କଥା ଶୁଣାଇ ଶୁଣାଇ ନିଜ ସମାନ ଜ୍ଞାନବାନ କରିବାକୁ ହେବ, ଯାହାଦ୍ୱାରା ସେମାନେ ପରିସ୍ଥାନୀ ନିର୍ବିକାରୀ ଦେବତା ହୋଇଯିବେ। ସବୁଠାରୁ ଉଚ୍ଚ ପାଠପଢ଼ା ହେଉଛି ମନୁଷ୍ୟରୁ ଦେବତା ହେବା। ଗାୟନ ମଧ୍ୟ ରହିଛି ନା, ମନୁଷ୍ୟକୁ ଦେବତା ହିଁ କରିଲେ, ଦେବତାମାନେ କରିନଥିଲେ, ଭଗବାନ ହିଁ ମନୁଷ୍ୟକୁ ଦେବତା କରିଛନ୍ତି। ମନୁଷ୍ୟ ହିଁ ଏ କଥାକୁ ଜାଣି ତୁମକୁ ସବୁ ଜାଗାରେ ପଚାରୁଛନ୍ତି, ଆପଣମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ତେଣୁ ତେବେ ଲକ୍ଷ୍ୟ ଉଦ୍ଦେଶ୍ୟର ଏକ ଛୋଟ ଚର୍ଚ୍ଚା ପର୍ଚ୍ଚା କାହିଁକି ତ ଛପାଇବ? ଯିଏ ବି ପଚାରନ୍ତୁ ତାଙ୍କୁ ପର୍ଚ୍ଚା ଦିଆଯିବ, ସେଥିରୁ ସେ ବୁଝିଯିବେ ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ବର୍ତ୍ତମାନ ଏହା କଳିଯୁଗୀ ପତିତ ଦୁନିଆ। ଯେଉଁମାନେ ମହାନ ଅପରମ୍ପାର ଦୁଃଖ ରହିଛି, ଏବେ ଏମାନେ ମନୁଷ୍ୟକୁ ସତ୍ୟଯୁଗୀ ପବିତ୍ର ମହାନ ସୁଖଧାମକୁ ନେଇଯିବା ପାଇଁ ସେବା କରୁଛ ବା ରାସ୍ତା ବଛାଉଛ। ଏପରି ନୁହେଁ ଆମେ ଅଦ୍ୱୈତ ଜ୍ଞାନ ଦେଉଛୁ। ଦୁନିଆରେ ଶାସ୍ତ୍ରର ଜ୍ଞାନକୁ ଅଦ୍ୱୈତ ଜ୍ଞାନ ବୋଲି ଭାବୁଛନ୍ତି। ବାସ୍ତବରେ ତାହା କୌଣସି ଅଦ୍ୱୈତ ଜ୍ଞାନ ନୁହେଁ। ଅଦ୍ୱୈତ ଜ୍ଞାନ ଲେଖିଥିବା ମଧ୍ୟ ଭୁଲ। ମନୁଷ୍ୟମାନଙ୍କୁ ଭଲ ଭାବରେ ବୁଝାଇବାକୁ ହେବ। ଏପରି ଲେଖା ଛପା ହେଉଯାଉ, ଯାହା ଶୀଘ୍ର ବୁଝିଯିବେ ଯେ ଏଠାରେ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ। କଳିଯୁଗୀ ପତିତ ଭ୍ରଷ୍ଟାଚାରୀ ମନୁଷ୍ୟମାନଙ୍କୁ ଆମେ ଅପାର ଦୁଃଖରୁ ବାହାର କରି ସତ୍ୟଯୁଗୀ ପବିତ୍ର ଶ୍ରେଷ୍ଠାଚାରୀ ଅପାର ସୁଖର ଦୁନିଆକୁ ନେଇଯାଉଛୁ। ବାବା ଏହି ରଚନା ଲେଖିବା ପାଇଁ ପିଲାମାନଙ୍କୁ ଦେଇଛନ୍ତି। ରଚନା ସ୍ପଷ୍ଟ ରୂପେ ଲେଖିବାକୁ ହେବ। ସବୁ ସ୍ଥାନର ତୁମର ଏହିଭଳି ଲେଖା ସବୁ ରଖିବାକୁ ହେବ, ଯାହାକୁ ତୁରନ୍ତ ବାହାର କରି ତାଙ୍କୁ ଦେଇ ଦେବାର ଦରକାର। ତେବେ ବୁଝିଯିବେ ଯେ ଆମେ ଦୁଃଖଧାମକୁ ଆସିଛୁ। ଏବେ ପତିତ ଦୁର୍ଗନ୍ଧଯୁକ୍ତ ହୋଇଯାଉଛୁ। ମନୁଷ୍ୟମାନେ କେହି ବୁଝିନାହାନ୍ତି ଯେ ଆମେ କଳିଯୁଗୀ ପତିତ ଦୁଃଖଧାମର ମନୁଷ୍ୟ। ଏମାନେ ଆମକୁ ଅପାର ସୁଖକୁ ନେଇଯାଉଛନ୍ତି। ତେଣୁ ଏହିପରି ଏକ ଭଲ ପର୍ଚ୍ଚା ତିଆରି କରିବାକୁ ହେବ, ଯେମିତି ବାବା ଛପାଇଥିଲେ। ତମେମାନେ ସତ୍ୟଯୁଗୀ ଅଟ ନା କଳିଯୁଗୀ? କିନ୍ତୁ ମନୁଷ୍ୟମାନେ ବୁଝିନାହାନ୍ତି। ରତ୍ନକୁ ମଧ୍ୟ ପଥର ଭାବି ଫୋପାଡ଼ି ଦେଉଛନ୍ତି। ଏହା ହେଉଛି ଜ୍ଞାନରତ୍ନ। ସେମାନେ ଭାବୁଛନ୍ତି ଶାସ୍ତ୍ରରେ ଜ୍ଞାନରତ୍ନ ରହିଛି, ତେଣୁ ଏଭଳି ସୁନ୍ଦର ସ୍ପଷ୍ଟ ଭାବରେ କୁହ, ଯେପରି ସେମାନେ ବୁଝିଯିବେ ଯେ ଏଠାରେ ଅପାର ସୁଖ ରହିଛି। ଦୁଃଖର ମଧ୍ୟ ଲିଷ୍ଟ ବାହାର କର। ସେହି ଲିଷ୍ଟରେ ଅତି କମରେ 101 ପ୍ରକାର ଦୁଃଖ ଲେଖା ହୋଇଥାଉ। ଏହି ଦୁଃଖଧାମରେ ଅପାର ସୁଖ ରହିଛି, ଏହି ସୁଖ କଥା ଲେଖ। ସାରା ଲିଷ୍ଟ ବାହାର କର। ଅନ୍ୟ ପକ୍ଷରେ ପୁଣି ଅପାର ସୁଖ, ସେଠାରେ ଦୁଃଖର ନାମ ହିଁ ନାହିଁ, ରହିବ ନାହିଁ ମଧ୍ୟ। ଆମେ ସେହି ରାଜ୍ୟ ଅର୍ଥାତ୍ ସୁଖଧାମକୁ ସ୍ଥାପନ କରୁଛୁ, ଯାହାଫଳରେ ମନୁଷ୍ୟମାନଙ୍କର କୌଣସି ମୁହଁ ଜଲ୍ଦି ବନ୍ଦ ହୋଇଯିବ। ଏକଥା ଫଳରେ ମନୁଷ୍ୟମାନେ ମୁହଁ ଜଲ୍ଦି ବନ୍ଦ କରିଥାନ୍ତି। ଏକଥା କେହି ବୁଝିପାରିବେ ନାହିଁ ଯେ ଏହା ଦୁଃଖଧାମ। ସେମାନେ ତ ଏହାକୁ ସ୍ୱର୍ଗ ବୋଲି ଭାବି ଦେଉଛନ୍ତି। ବଡ଼ ବଡ଼ ମହଲ, ନୂଆ ନୂଆ କଥା, ମନ୍ଦିର ଆଦି ତିଆରି କରି ଚାଲି ଯାଉଛନ୍ତି। ଏକଥା ଜାଣିନାହାନ୍ତି ଯେ ଏସବୁ ସମସ୍ତେ ହୋଇଯିବ। ପଇସା ତ ସେମାନଙ୍କୁ ଲାଞ୍ଚ ରୂପରେ ବହୁତ ମିଳୁଛି। ବାବା ବୁଝାଉଛନ୍ତି ଯେ ଏସବୁ ହେଉଛି ମାୟାର ବିଜ୍ଞାନର ଅହଙ୍କାର, ମଟର, ଉଡ଼ାଜାହାଜ ଆଦି ଏସବୁ ମାୟାର ଆଡ଼ମ୍ବର। ଏହି ନିୟମ ମଧ୍ୟ ରହିଛି ଯେ ଯେତେବେଳେ ବାବା ସ୍ୱର୍ଗକୁ ସ୍ଥାପନ କରୁଛନ୍ତି, ସେତେବେଳେ ମାୟା ମଧ୍ୟ ନିଜର ଚମତ୍କାରିତା ଦେଖାଇଥାଏ। ଏହାକୁ କୁହାଯାଏ ମାୟାର ପମ୍ପ। ଏବେ ତୁମେ ସନ୍ତାନମାନେ ବିଶ୍ୱରେ ଶାନ୍ତି ସ୍ଥାପନ କରୁଛ। ଯଦି କେଉଁଠାରେ ମାୟାର ପ୍ରବେଶତା ହୋଇଯାଇଛି, ତେବେ ପିଲାମାନଙ୍କର ନିଜ ମନକୁ ନିଜକୁ ଖାଇଥାଏ। ଯେତେବେଳେ କେହି କାହାର ନାମ ସୁନ୍ଦର ଆକର୍ଷଣରେ ଆକର୍ଷିତ ହୋଇନାହାନ୍ତି, ସେତେବେଳେ ବାବା ବୁଝାଉଛନ୍ତି ଏହା କ୍ରିମିନାଲାଇଜଡ ଅର୍ଥାତ୍ ବିକାରୀ ଦୃଷ୍ଟି ବା ତମ ପ୍ରଧାନତା। କଳିଯୁଗରେ ହେଉଛି କ୍ରିମିନାଲାଇଜେସନ ବା ତମ ପ୍ରଧାନ ଦୁନିଆ। ସତ୍ୟଯୁଗରେ ହେଉଛି ସଭ୍ୟ ସମାଜ ଅର୍ଥାତ୍ ନିର୍ବିକାରୀ ଦୁନିଆ। ଏହି ଦେବତାମାନଙ୍କ ସମ୍ମୁଖରେ ସମସ୍ତେ ନତମସ୍ତକ ହେଉଛନ୍ତି, କହୁଛନ୍ତି ଆପଣ ନିର୍ବିକାରୀ, ଆମେ ସବୁ ନିର୍ବିକାରୀ, ଆମେ ସବୁ ବିକାରୀ। ଏଥିପାଇଁ ବାବା କହୁଛନ୍ତି ପ୍ରତ୍ୟେକ ନିଜର ଅବସ୍ଥାକୁ ଦେଖ। ବଡ଼ ବଡ଼ ଭଲ ଭଲ ମହାରଥୀମାନେ ମଧ୍ୟ ନିଜକୁ ଦେଖିବା ଦରକାର ଯେ ଆମର ବୁଦ୍ଧି କାହାର ନାମ ରୂପ ଆଡ଼କୁ ଯାଇନାହିଁ ତ। ଅମୁକ ବହୁତ ଭଲ, ଏମିତି କରିବି କିଛି ଅନ୍ତରରେ ଆସୁଛି। ଏକଥା ତ ବାବା ଜଣାଇଥାନ୍ତି ଯେ ଏ ସମୟରେ ସମ୍ପୂର୍ଣ୍ଣ ସଭ୍ୟ କେହି ନାହାନ୍ତି। କର୍ମେନ୍ଦ୍ରିୟ ଟିକିଏ ବି ଚଳାୟମାନ ହେଉନାହିଁ। ଏଥିପାଇଁ ବହୁତ ମେହନତ କରୁଛନ୍ତି, କିନ୍ତୁ ଏପରି ବହୁତ କମ୍ ହୋଇଛି। ଆଖି କରି କିଛି ନା କିଛି ଧକ୍କା ନିଶ୍ଚିତ ଦେଉଛନ୍ତି। ଡ୍ରାମା ଶୀଘ୍ର କାହାକୁ ସଭ୍ୟ ହେବାକୁ ଦେବ ନାହିଁ। ଖୁବ୍ ପୁରୁଷାର୍ଥ କରି ନିଜକୁ ଯାଞ୍ଚ କରିବାକୁ ହେବ। ଆମର ଆଖି ଧୋକା ଦେଉନାହିଁ ତ? ବିଶ୍ୱର ମାଲିକ ହେବା ବହୁତ ବଡ଼ ଲକ୍ଷ୍ୟ। ଚଢ଼େ ତ ଚାଖେ, ଅର୍ଥାତ୍ ରାଜାମାନଙ୍କର ରାଜା ହେଉଛ, ପତିତ ହେବା ପ୍ରକାର ଚାଲିବ। ଆଜିକାଲିକୁ ତ କେହି କହିବେ ବିକାରୀ ଜମାନା ତ ଦୁନିଆ। ଯଦିଓ କେବେ ବି ବଡ଼ ଲୋକର ହୋଇଥାଉ, ରାଣୀ ମଧ୍ୟ ହୋଇଥାଉ, ତାଙ୍କ ମନରେ ମଧ୍ୟ ଡର ରହୁଛି ଯେ କେହି ମୋତେ ବୋମାରେ ଉଡ଼ାଇ ନ ଦିଅନ୍ତୁ। ବର୍ତ୍ତମାନ ପ୍ରତ୍ୟେକ ମଣିଷ ଅଶାନ୍ତିରେ ଅଛନ୍ତି। କେହି କେହି ସନ୍ତାନମାନେ ମଧ୍ୟ ବଡ଼ ଅଶାନ୍ତି କରୁଛନ୍ତି। ତୁମେ ଶାନ୍ତି ସ୍ଥାପନ କରୁଛ, ତେଣୁ ତୁମେ ନିଜେ ତ ଶାନ୍ତିରେ ରୁହ, ତାହେଲେ ଅନ୍ୟମାନଙ୍କ ଠାରେ ମଧ୍ୟ ଏହି ଶାନ୍ତି ରହିବ। ସେଠାରେ ନ ବହୁତ ଶାନ୍ତିରେ ରାଜ୍ୟ ଚାଲେ। ଦୃଷ୍ଟି ସିଭିଲ ବା ନିର୍ବିକାରୀ ହୋଇଥାଏ। ତେଣୁ ବାବା କହୁଛନ୍ତି ନିଜକୁ ଯାଞ୍ଚ କର, ମୋ ଆତ୍ମାର ବୃତ୍ତି ଆଜି କିପରି ରହିଲା। ଏଥିରେ ବହୁତ ମେହନତ ରହିଛି, ନିଜକୁ ସମ୍ଭାଳିବାକୁ ହେବ। କେହି କେହି ବେହଦର ବାବାଙ୍କୁ ମଧ୍ୟ କେବେ ବି ସତ କହୁନାହାନ୍ତି। ପାଦ ପାଦରେ ଭୁଲ ହୋଇ ଚାଲିଛି। ଟିକିଏ ବି ଯଦି ସେହି ପାପ ଦୃଷ୍ଟିରେ ଦେଖିଲେ ଭୁଲ ହୋଇଗଲା, ତୁରନ୍ତ ନୋଟ୍ କର। ଭୁଲ ନ ହେବା ପର୍ଯ୍ୟନ୍ତ 10ରୁ 20ଟା ଭୁଲ ତ ପ୍ରଚଳିତ ପ୍ରତ୍ୟେକ ଦିନ କରୁଛନ୍ତି, ପରନ୍ତୁ ସତ କେହି କହୁନାହାନ୍ତି। ଦେହ ଅଭିମାନୀଙ୍କ ଦ୍ୱାରା କିଛି ନା କିଛି ପାପ ନିଶ୍ଚିତ ହେଉଥିବ, ତାହା ମନକୁ ଖାଉଥିବ। କେହି କେହି ତ ବୁଝୁନାହାନ୍ତି ଯେ ଭୁଲ କାହାକୁ କୁହାଯାଏ। ପଶୁମାନେ କହୁଛନ୍ତି, ବୁଝୁଛନ୍ତି କି? ତମେ ତ ଏହି ଜ୍ଞାନକୁ ଆସିବା ପୂର୍ବରୁ ବାନର ବୁଦ୍ଧି ଥିଲ। ବର୍ତ୍ତମାନ କେହି 50%, କେହି 10%, କେହି ତ ପରିବର୍ତ୍ତନ ହେଉଛନ୍ତି। ଏହି ଆଖି ତ ବହୁତ ଧକ୍କା ହେଉଥାଏ। ଆଖି ହେଉଛି ସବୁଠାରୁ ତୀକ୍ଷ୍ଣ। ବାବା କହୁଛନ୍ତି ତୁମେ ଆତ୍ମା ଅସିର ଅଶରୀରୀ ଆସିଥିଲ, ଶରୀର ନଥିଲା। କ'ଣ ଏବେ ତୁମକୁ ଜଣାଅଛି କି ଏହାର ପରିବର୍ତ୍ତନ ଜନ୍ମରେ କେଉଁ ଶରୀର ନେବ, କେଉଁ ସମ୍ବନ୍ଧରେ ଯିବ, କିଛି ବି ଜଣାପଡ଼ି ନଥାଏ। ଗର୍ଭରେ ଶୂନ୍ୟ ହିଁ ଶୂନ୍ୟ ହୋଇଥାଏ। ଆତ୍ମା ବିଲକୁଲ ହିଁ ଶୂନ୍ୟ ହୋଇଥାଏ। ଶରୀର ମଧ୍ୟ ବଡ଼ ହେଲେ ଜଣାପଡ଼େ। ତେଣୁ ତୁମକୁ ଏଭଳି ହୋଇଯିବାକୁ ପଡ଼ିବ, ବାସ୍ ଏହି ପୁରୁଣା ଶରୀର ଛାଡ଼ି ଆମକୁ ଯିବାକୁ ହେବ। ପୁଣି ଯେତେବେଳେ ଶରୀର ନେବୁ ତ ସ୍ୱର୍ଗରେ ନିଜର ଅଭିନୟ କରିବୁ। ମନୁଷ୍ୟ ହେବାର ସମୟ ହେଲା ବର୍ତ୍ତମାନ। ଯଦିଓ ଆତ୍ମା ସଂସ୍କାର ହୋଇଥାଏ, ଶରୀର ମଧ୍ୟ ହେଲେ ସଂସ୍କାର ପ୍ରତ୍ୟେକ ହୋଇଥାଏ। ଏବେ ତୁମକୁ ଘରକୁ ଯିବାକୁ ହେବ। ସେଥିପାଇଁ ପୁରୁଣା ଦୁନିଆର ଏହି ଶରୀରର ଅଭିମାନକୁ ତ୍ୟାଗ କରିବାକୁ ହେବ। କିଛି ବି ଯେପରି ସ୍ମୃତିରେ ନ ଆସୁ। ବର୍ତ୍ତମାନ ବହୁତ କଥାର ବାରଣ ରଖିବାକୁ ହେବ। ଯାହା ଭିତରେ ଥିବ ତାହା ହିଁ ବାହାରକୁ ବାହାରିବ। ଶିବବାବାଙ୍କ ଅନ୍ତରରେ ଜ୍ଞାନ ଥିଲା। ବାବା କହୁଛନ୍ତି ମୋର ମୋଟ ମଧ୍ୟ ପାଠ ଅଭିନୟ ରହିଛି, ମୋ ପାଇଁ କିଛି ନାହାନ୍ତି। କିଛି କହିଥାନ୍ତି ଯେ ଜ୍ଞାନସାଗର ମହିମା ଜ୍ଞାନ କରୁଛନ୍ତି, କିନ୍ତୁ ଅର୍ଥ ବି ଜାଣିନାହାନ୍ତି। ଏବେ ତୁମେ ଅର୍ଥ ସହିତ ଜାଣୁଛ। ବାକି ଆତ୍ମାର ବୁଦ୍ଧି ଏବେ କଉଡ଼ି ସଦୃଶ ହୋଇଯାଇଛି। ଏବେ ବାବା କେତେ ବୁଦ୍ଧିମାନ କରାଉଛନ୍ତି। ମନୁଷ୍ୟମାନଙ୍କ ପାଖରେ ତ କୋଟି କୋଟି ପଦ୍ମ ଧନ ରହିଛି। ଏହା ମଧ୍ୟ ମାୟାର ଆଡ଼ମ୍ବର ନା। ବିଜ୍ଞାନର ଯେଉଁ ମଣିଷ ସବୁ ତମର କାମରେ ଆସିବ, ତାହା ସେଠାରେ ମଧ୍ୟ ରହିବ। ସେ ସବୁଠାରୁ ନିର୍ମାତାମାନେ ମଧ୍ୟ ସେଠାକୁ ଯିବେ। ରାଜା ତ ହୋଇପାରିବ ନାହିଁ। ସେମାନେ ଶେଷ ସମୟରେ ତୁମ ପାଖକୁ ଆସିବେ, ପୁଣି ଅନ୍ୟମାନଙ୍କୁ ମଧ୍ୟ ଶିଖାଇବେ। ଏବେ ବାବାଙ୍କଠାରୁ ତମେମାନେ କେତେ ଶିଖୁଛ। ଏକମାତ୍ର ବାବା ହିଁ ଦୁନିଆକୁ କଣରୁ କଣ କରିଦେଉଛନ୍ତି। ଉଦ୍ଭାବନ ସବୁବେଳେ ଜଣେ ବାହାର କରନ୍ତି, ପୁଣି ତାର ବିସ୍ତାର କରିଥାନ୍ତି। ପରମାଣୁ ବୋମାର ନିର୍ମାତା ମଧ୍ୟ ପ୍ରଥମେ ଜଣେ ଥିଲା, ଭାବୁଥିଲା ଏଥିରେ ଦୁନିଆର ବିନାଶ ହୋଇଯିବ। ପୁଣି ଅନ୍ୟମାନେ ତିଆରି କରି ଚାଲିଲେ। ସେଠାରେ ମଧ୍ୟ ବିଜ୍ଞାନ ତ ଦରକାର ନା। ଏବେ ସମୟ ଅଛି, ସବୁ ଶିଖି ହୁସିଆର ହୋଇଯିବେ। ବାବାଙ୍କର ପରିଚୟ ମିଳିଗଲା, ପୁଣି ସ୍ୱର୍ଗକୁ ଆସି ଚଳାଇବାର ହେଲା, କିନ୍ତୁ ସେଠାରେ ସମସ୍ତେ ଖୁସି ହେବେ। ଯାହା ସମ୍ମୁଖରେ ଥିଲା ତାହା ପୁଣି ହେବ। ସେଠାରେ କୌଣସି ରୋଗ ଦୁଃଖର କଥା ରହିବ ନାହିଁ। ଏଠାରେ ତ ଅପରମାନର ଦୁଃଖ, ସେଠାରେ ଅପର ଓ ପରମ୍ପରାର ସୁଖ। ଏଠାରେ ଆମେ ସବୁ ସ୍ଥାପନ କରୁଛୁ। ଦୁଃଖ ହର୍ତ୍ତା ସୁଖ କର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ପ୍ରଥମତଃ ନିଜର ଅବସ୍ଥା ମଧ୍ୟ ସେହିପରି ହେବା ଦରକାର। କେବଳ ପଣ୍ଡିତମାନେ ଚଳିତ ନାହାନ୍ତି। ଏମିତି ତ ପଣ୍ଡିତଙ୍କର କାହାଣୀ ଅଛି, କହିଲେ ରାମ ନାମ କହିଲେ ପାରି ହୋଇଯିବ। ଏହା ଏହି ସମୟ କଥା। ତୁମେ ବାବାଙ୍କୁ ମନେ ପକାଅ, ବିଷୟ ସାଗରରୁ କ୍ଷୀର ସାଗରକୁ ଚାଲିଯିବ। ଏଠାରେ ତୁମେ ପିଲାମାନଙ୍କର ଅବସ୍ଥା ମଧ୍ୟ ଭଲ ହେବା ଦରକାର। ଯେଉଁମାନଙ୍କର ଯୋଗ ବଳ ନାହିଁ, ପାପ ସୃଷ୍ଟି ରହିଛି, ସେଠାରେ ସେମାନେ ଜ୍ଞାନ ଶୁଣାଇ କୌଣସି ପ୍ରଭାବ ପକାଇବ ନାହିଁ। ସେଥିପାଇଁ ଦୃଷ୍ଟି ପବିତ୍ର ହେବା ଦରକାର। ଯଦି ବାବାଙ୍କର ସ୍ମୃତିରେ ରହି କାହାକୁ ଜ୍ଞାନ ଶୁଣାଇବ, ତେବେ ତାର ପ୍ରଭାବ ପଡ଼ିବ। ଜ୍ଞାନ ତରବାରୀରେ ଯୋଗର ଜହର ଦରକାର। ଜ୍ଞାନ ତରବାରୀରେ ଯୋଗର କହର ଦରକାର। ଜ୍ଞାନ ବଳରେ ଧନ ରୋଜଗାର ହେଉଛି ଏବଂ ଯୋଗ ଦ୍ୱାରା ଶକ୍ତି ପ୍ରାପ୍ତ ହେଉଛି। ଏମିତି ବହୁତ ଅଛନ୍ତି ଯେଉଁମାନେ ବାବାଙ୍କୁ ବିଲକୁଲ ମନେ ପକାନ୍ତି ନାହିଁ, ବାବାଙ୍କୁ ମଧ୍ୟ ଜାଣିନାହାନ୍ତି। ବାବା କହୁଛନ୍ତି ମନୁଷ୍ୟମାନଙ୍କୁ ବୁଝାଇବାକୁ ହେବ କି ଆହା ହେଉଛି ଦୁଃଖଧାମ, ସତ୍ୟଯୁଗ ହେଉଛି ସୁଖଧାମ। କଳିଯୁଗରେ ସୁଖର ନାମ ହିଁ ନାହିଁ। ଯଦି ବା ଅଛି କିନ୍ତୁ ତାହା ମଧ୍ୟ କାକ ବିଷ୍ଠା ସମାନ, ଅର୍ଥାତ୍ କ୍ଷଣସ୍ଥାୟୀ। ସତ୍ୟଯୁଗରେ ଅପାର ସୁଖ ରହିଛି। ମନୁଷ୍ୟ ଏବେ ଅର୍ଥକୁ ମଧ୍ୟ ବୁଝୁନାହିଁ। ମୁକ୍ତି ପାଇଁ କେବଳ ମଥା ପିଟି ଚାଲିଛି। ଜୀବନ ମୁକ୍ତିକୁ ତ କେହି ଜାଣନ୍ତି ନାହିଁ। ତେଣୁ ଜ୍ଞାନ କିପରି ହୋଇପାରିବ? ସେମାନେ ତ ରଜ ପ୍ରଧାନ ସମୟରେ ଆସୁଛନ୍ତି, ତେବେ ସେମାନେ ପୁଣି ରଜର ରାଜଯୋଗ କିପରି ଶିଖାଇ ପାରିବେ? ଏଠାକାର ତ ସୁଖ ହେଉଛି କାକବିଷ୍ଠା ସମାନ, ଅର୍ଥାତ୍ କ୍ଷଣସ୍ଥାୟୀ। ରାଜଯୋଗ ଦ୍ୱାରା କ'ଣ ହୋଇଥିଲା ଏହା ମଧ୍ୟ ଜାଣିନାହାନ୍ତି। ତେଣୁ ତୁମେ ପିଲାମାନଙ୍କର ଜାଣିଛ, ଏହା ସବୁ ମଧ୍ୟ ଡ୍ରାମାର ନିର୍ଦ୍ଧାରିତ ନିର୍ଦ୍ଧାର୍ଯ୍ୟ ଅଟେ। ସମ୍ବାଦପତ୍ରରେ ମଧ୍ୟ ତୁମର ନିନ୍ଦା ଲେଖୁଛନ୍ତି। ଏଭଳି ତ ହେବାର ଅଛି। ଅବଳାମାନଙ୍କ ଉପରେ ଭିନ୍ନ ଭିନ୍ନ ପ୍ରକାରର ଅତ୍ୟାଚାର ହେଉଥାଏ। ଦୁନିଆରେ ଅନେକ ଦୁଃଖ ରହିଛି, ବର୍ତ୍ତମାନ କୌଣସି ସୁଖ ନାହିଁ। ଯଦିଓ କେତେ ବଡ଼ ଧନୀ ବି ହୋଇଥାନ୍ତୁ, କିନ୍ତୁ କ୍ଷତି ବେମାର ପଡ଼ିଲେ କିମ୍ବା ଅନ୍ଧ ହୋଇଗଲେ ତେବେ ଦୁଃଖ ତ ହୁଏ ନାହିଁ। ଦୁଃଖର ଲିଷ୍ଟରେ ସବୁ ଲେଖ। ଏସବୁ ହେଲା ରାବଣ ରାଜ୍ୟ, କଳିଯୁଗର ଅନ୍ତିମ ସମୟର କଥା। ସତ୍ୟଯୁଗରେ ଦୁଃଖର ଗୋଟିଏ କଥା ବି ହେବ ନାହିଁ। ସତ୍ୟଯୁଗ ତ ଅତିକ୍ରାନ୍ତ ହୋଇଯାଇଛି। ବର୍ତ୍ତମାନ ସଙ୍ଗମ ଯୁଗ, ବାବା ମଧ୍ୟ ସଙ୍ଗମରେ ହିଁ ଅଛନ୍ତି। ବର୍ତ୍ତମାନ ତୁମେ ଜାଣୁଛ 5000 ବର୍ଷରେ ଆମେ କି କି ଜନ୍ମ ନେଉଛୁ, କିପରି ସୁଖର ପୁଣି ଦୁଃଖକୁ ଆସୁଛୁ। ଯାହାର ବୁଦ୍ଧିରେ ଏ ସବୁର ଜ୍ଞାନ ରହିଛି, ଧାରଣା ରହିଛି ଯେ ସେ ହିଁ ବୁଝିପାରିବ। ବାବା ତ ପିଲାମାନଙ୍କର ଝୋଲି ପୂର୍ଣ୍ଣ କରୁଛନ୍ତି। ଗାୟନ ମଧ୍ୟ ରହିଛି, ଧନ ଦିଏ ଧନ ନା ଖୁଟି। ଧନ ଦାନ ହେଲେ ସରିଯାଏ ନାହିଁ। ଧନ ଦାନ କରୁଥିବା ବ୍ୟକ୍ତି ଅର୍ଥାତ୍ ତାଙ୍କ ପାଖରେ ଧନ ହିଁ ନାହିଁ, ପୁଣି ମିଳିବ ନାହିଁ, ହିସାବ ରହିବ ନାହିଁ, ହେଉନାହିଁ, ନାହାନ୍ତି, ତେବେ ମିଳିବ କାହିଁକି? ବୁଦ୍ଧି କିପରି ହେବ? ଇଏ ସବୁ ହେଉଛି ଅବିନାଶୀ ଜ୍ଞାନରତ୍ନ ପ୍ରତି କଥା ତ କ୍ରମାନୁସାରେ ରହିଛି। ଏହା ମଧ୍ୟ ତୁମର ଆତ୍ମିକ ସେବା ଅଟେ। କେଉଁ ଆତ୍ମା ଯାଇ ଉଚ୍ଚ ପଦ ପାଇବ ତ କେଉଁ ଆତ୍ମା ଯାଇ ପ୍ରଜାପଦ ମଧ୍ୟ ପାଇବ, ଯେପରି କଳ୍ପ ପୂର୍ବରୁ ପାଇଥିଲା। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ନିଜ ଉପରେ ଧ୍ୟାନ ଦେବା ପାଇଁ ପ୍ରତିପାଦର ନିଜର ଯାଞ୍ଚ କରିବାକୁ ହେବ ଯେ 1 ନମ୍ବର, ଆଜି ମୋର ମନୋବୃତ୍ତି କିପରି? ଆଖି ସିଭିଲ ବା ସ୍ୱତଃପ୍ରଧାନ ହୋଇ ରହିଥିବ, ଦେହ ଅଭିମାନର ବଶୀଭୂତ ହୋଇ କେଉଁ କେଉଁ ପାପ କରିଛି। 2 ନମ୍ବର, ବୃତ୍ତିରେ ଅବିନାଶୀ ଜ୍ଞାନଧନକୁ ଧାରଣ କରି ଦାନ କରିବାକୁ ହେବ। ଜ୍ଞାନରୂପକ ଖଡ଼ଗରେ ଜଗରୂପକ ଶକ୍ତି ଅର୍ଥାତ୍ ଧାରଣ ଧାର ନିଶ୍ଚିତ ଭାବେ ଭରିବାକୁ ହେବ। ଆଜିର ବରଦାନଟି ହେଲା ସତ୍ୟତାର ଶକ୍ତିକୁ ଧାରଣ କରି ସମସ୍ତଙ୍କୁ ଆକର୍ଷିତ କରୁଥିବା ନିର୍ଭୟ ଏବଂ ବିଜୟୀ ଆତ୍ମା ହୁଅ। ତମେ ପିଲାମାନେ ସତ୍ୟତାର ଶକ୍ତିରେ ଶକ୍ତିଶାଳୀ ଶ୍ରେଷ୍ଠ ଆତ୍ମା ଅଟ। ସତ୍ୟ ଜ୍ଞାନ, ସତ ପିତା, ସତ୍ୟ ପ୍ରାପ୍ତି, ସତ୍ୟ ଯୋଗ, ସତ୍ୟ ଗୁଣ, ସତ୍ୟ ସର୍ବଶକ୍ତି ଗୁଡ଼ିକୁ ମଧ୍ୟ ସବୁ କିଛି ତୁମକୁ ପ୍ରାପ୍ତ ଅଟେ। ଯଦି ସର୍ବଦା ଏତେ ବଡ଼ ଅଧିକାରୀ ପଣିଆର ନିଶା ରହିବ, ତେବେ ଏହା ପ୍ରତ୍ୟେକ ଆତ୍ମାକୁ ଆକର୍ଷିତ କରିବାକୁ ଲାଗିବ। ଏହି ମିଥ୍ୟା ଦୁନିଆ ଭିତରେ ମଧ୍ୟ ସତ୍ୟତାର ଶକ୍ତିଶାଳୀ ଆତ୍ମାମାନେ ବିଜୟୀ ହୋଇଥାନ୍ତି। ତେବେ ସତ୍ୟତାର ପ୍ରାପ୍ତି ହେଉଛି ଖୁସି ଏବଂ ନିର୍ଭୟତା। ସତ୍ୟ ଯୁଗରେ ସତ୍ୟ କହୁଥିବା ବ୍ୟକ୍ତି ନିର୍ଭୀକ ହୋଇଥାଏ, ତାକୁ କେବେ ବି ଭୟ ଲାଗିବ ନାହିଁ। ଆଜିର ସ୍ଲୋଗାନଟି ହେଲା, ବାତାବରଣକୁ ପରିବର୍ତ୍ତନ କରିବାର ଆଧାର ହେଲା ସକାରାତ୍ମକ ସଂକଳ୍ପ ଏବଂ ଶକ୍ତିଶାଳୀ ମନୋବୃତ୍ତି। ଓମ୍ ଶାନ୍ତି।